ଗରିମା ଆଜିର ବିଜ୍ଞାନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ପଦାର୍ଥର କେତୋଟି ଅବସ୍ଥା ଅଛି? ତିନୋଟି। କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ। ଜଳକୁ ଗରମ କଲେ ତାହା କ'ଣ ହୁଏ? ବାଷ୍ପରେ ପରିଣତ ହୁଏ। ଆମେ ଜାଣିଛନ୍ତି ପଦାର୍ଥର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ସେହିପରି ପଦାର୍ଥର ଆହୁରି ମଧ୍ୟ କେତେକ ଧର୍ମ ଅଛି। ରସଗୋଲା ଆମ ପାଟିକୁ କିପରି ଲାଗେ? ମିଠା ଲାଗେ। ମିଠା ହେଉଛି ରସଗୋଲାର ସ୍ୱାଦ। ସ୍ୱାଦ ପଦାର୍ଥର ଗୋଟିଏ ଧର୍ମ ବା ଗୁଣ। ପ୍ରତ୍ୟେକ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ସ୍ୱାଦ ଥାଏ। ରସଗୋଲାର ସ୍ୱାଦ କ'ଣ? ମିଠା। ଗୁଡ଼ମାରି, ଗୁଡ଼ମାରି ପତ୍ର ଚିନି ଓ ଗୁଡ଼ର ସ୍ୱାଦକୁ ମାରି ଦେଇଥାଏ। ଗୁଡ଼ମାରି ପତ୍ର ପକାଇଲେ କୌଣସି ବି ମିଠା ଜିନିଷ ମିଠା ଲାଗେ ନାହିଁ। ଗୁଡ଼ମାରିର ସ୍ୱାଦ ହେଉଛି ପିତା। ଚିନି, ଚିନିର ସ୍ୱାଦ ମିଠା। ଟମାଟୋର ସ୍ୱାଦ ଖଟା। କଲରାର ସ୍ୱାଦ ପିତା। ଲୁଣ ଲୁଣିଆ। ମିଶ୍ରି ମିଠା। ତେନ୍ତୁଳି ଖଟା। ସମୁଦ୍ର ଜଳ ଲୁଣିଆ। ସୈନ୍ଧବ ଲବଣ ଲୁଣିଆ। ଆମେ ଯେଉଁ ଲୁଣ ସବୁଦିନ ବ୍ୟବହାର କରିଥାଉ, ସେହି ଲୁଣ ଆମେ ସମୁଦ୍ରଠାରୁ ପାଇଥାଉ, କିନ୍ତୁ ସୈନ୍ଧବ ଲବଣ ସମୁଦ୍ରରୁ ମିଳେ ନାହିଁ, ଏହା ଖଣିରୁ ବା ପାହାଡ଼ରୁ ମିଳିଥାଏ। ଲେମ୍ବୁ ଖଟା। ନିମ୍ବପତ୍ର ପିତା। ଏହିପରି ପ୍ରତ୍ୟେକ ପଦାର୍ଥର ନିର୍ଦ୍ଦିଷ୍ଟ ସ୍ୱାଦ ଅଛି, କିନ୍ତୁ କେତେକ ପଦାର୍ଥର ସ୍ୱାଦ ନାହିଁ। ସେଗୁଡ଼ିକୁ ଆମେ ସ୍ୱାଦହୀନ ପଦାର୍ଥ କହିଥାଉ। କେଉଁ କେଉଁ ପଦାର୍ଥର ସ୍ୱାଦ ନାହିଁ? ତୁମେ ପାଣି ପିଇଲା ବେଳେ ପାଣି ପାଟିକୁ କିପରି ଲାଗେ? ପାଣିର କିଛି ସ୍ୱାଦ ଅଛି କି? ନାହିଁ। ତ ସ୍ୱାଦହୀନ ପଦାର୍ଥ ହେଉଛି ଜଳ ଓ ବାୟୁ। ଜଳ ଓ ବାୟୁର କିଛି ସ୍ୱାଦ ନଥାଏ, ଏଗୁଡ଼ିକୁ ସ୍ୱାଦହୀନ ପଦାର୍ଥ କୁହାଯାଏ। ଗନ୍ଧକର୍ପୂର, ନଡ଼ିଆ ତେଲ, ଲେମ୍ବୁ ପତ୍ର, ଖଟା କମଳା, ତେନ୍ତୁଳି, ଭୃସଙ୍ଗ ପତ୍ର, ପୋଦିନା ପତ୍ର, ଧନିଆ ପତ୍ର ଓ ବେଲପତ୍ର, ଏଗୁଡ଼ିକୁ ଆଣି ପାଖରେ ରଖ ଓ ନିଜେ ଶୁଙ୍ଘ। ସବୁଗୁଡ଼ିକର ଗନ୍ଧ ଏକାପରି କି? ନା, ସବୁର ଗନ୍ଧ ଅଲଗା ଅଲଗା ହୋଇଥାଏ। ପ୍ରତ୍ୟେକ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଗନ୍ଧ ଅଛି। ଗନ୍ଧ ହେଉଛି ପଦାର୍ଥର ଏକ ଧର୍ମ ବା ଗୁଣ। କେଉଁ ପଦାର୍ଥର ଗନ୍ଧ ଆମକୁ ଭଲ ଲାଗେ, ତାକୁ ଆମେ ସୁଗନ୍ଧ କହିଥାଉ, ଯେପରିକି ଧୂପକାଠିର ଧୂଆଁ। ଯେଉଁ ପଦାର୍ଥର ଗନ୍ଧ ଆମକୁ ଭଲ ଲାଗେ ନାହିଁ, ତାକୁ ଆମେ ଦୁର୍ଗନ୍ଧ କହିଥାଉ, ଯେପରିକି ପଚା ମାଛରୁ ଦୁର୍ଗନ୍ଧ ବାହାରେ। ବାୟୁର ଗନ୍ଧ ଅଛି କି? ନାହିଁ। ଜଳର ନାହିଁ। ଜଳ ଓ ବାୟୁ ଏଇ ଦୁଇଟି ହେଉଛି ଗନ୍ଧହୀନ ପଦାର୍ଥ। ଗନ୍ଧହୀନ ପଦାର୍ଥ କ'ଣ କ'ଣ? ଜଳ ଓ ବାୟୁ। ଜଳ ଓ ବାୟୁର ଗନ୍ଧ ନାହିଁ। ଚକଟିକୁ ଯଦି ଆମେ ହାତୁଡ଼ିରେ ବାଡ଼େଇବା, ତାହେଲେ କ'ଣ ହେବ? ତାହା ଭାଙ୍ଗିଯିବ। କିନ୍ତୁ ଖଣ୍ଡିଏ ଲୁହା ତାରକୁ ହାତୁଡ଼ିରେ ବାଡ଼େଇଲେ ତାହା ଭାଙ୍ଗିଯିବ କି? ନାହିଁ, ତାହା ଚେପା ହୋଇଯିବ। କେତେକ ଜିନିଷକୁ ବାଡ଼େଇଲେ ବା ଆଘାତ ଦେଲେ ତାହା ଭାଙ୍ଗିଯାଏ। ପଦାର୍ଥର ଏହି ଭାଙ୍ଗିଯିବା ଗୁଣକୁ ଭଙ୍ଗୁରତା କୁହାଯାଏ।
ଭଙ୍ଗୁରତା। ଆଘାତ ପାଇଲେ ପଦାର୍ଥର ଭାଙ୍ଗିଯିବା ଗୁଣକୁ ଭଙ୍ଗୁରତା କୁହାଯାଏ। ସେହି ପଦାର୍ଥକୁ ଭଙ୍ଗୁର ପଦାର୍ଥ କୁହାଯାଏ। ଉଦାହରଣ କ'ଣ? ଚକ୍, ମିସ୍ତ୍ରୀ ଇତ୍ୟାଦି। କିନ୍ତୁ ଅନ୍ୟ କେତେକ ପଦାର୍ଥକୁ ତାହା ବାଡ଼େଇଲେ ନ ଭାଙ୍ଗି ଚେପା ହୋଇଯାଏ। ପଦାର୍ଥର ସେହି ଚେପା ହୋଇଯିବା ଗୁଣକୁ ନମନୀୟତା କୁହାଯାଏ। ନମନୀୟତା କାହାକୁ କୁହାଯାଏ? ଆଘାତ ପାଇଲେ ପଦାର୍ଥର ଚେପା ହୋଇଯିବା ଗୁଣକୁ ନମନୀୟତା କୁହାଯାଏ। ସେହି ପଦାର୍ଥକୁ କ'ଣ କହିବା? ନମନୀୟ ପଦାର୍ଥ। ନମନୀୟ ପଦାର୍ଥର ଉଦାହରଣ ସୁନା, ରୂପା, ଲୋହା, ତମ୍ବା ଇତ୍ୟାଦି। ନମନୀୟ ଓ ଭଙ୍ଗୁର ଏଇ ଦୁଇଟି ପଦାର୍ଥ ମଧ୍ୟରୁ କେଉଁ ପଦାର୍ଥରୁ ଅଧିକ ଜିନିଷ ତିଆରି କରିହେବ? ନମନୀୟ ପଦାର୍ଥରୁ। କାହିଁକି ନା ନମନୀୟ ପଦାର୍ଥକୁ ଆମେ ବାଡ଼େଇ ସେଥିରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିବା, କିନ୍ତୁ ଭଙ୍ଗୁର ପଦାର୍ଥକୁ ବାଡ଼େଇଲେ ତାହା ଭାଙ୍ଗିଯାଏ, ତେଣୁ ସେଥିରୁ ଆମେ ଅନେକ ଜିନିଷ ତିଆରି କରିପାରିବା ନାହିଁ। ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ କଟୁରୀ, ଦା ଭଳି ଜିନିଷ ତିଆରି ହୋଇପାରୁଛି? ନମନୀୟତା ଗୁଣ ଯୋଗୁଁ। ଯେକୌଣସି ପଦାର୍ଥକୁ ଚାଖିବା ପୂର୍ବରୁ ଗୁରୁଜନଙ୍କୁ ପଚାରି ବୁଝି ସେହି ପଦାର୍ଥକୁ ଚାଖିବ, କାହିଁକି ନା କୌଣସି ପଦାର୍ଥ ବିଷାକ୍ତ ମଧ୍ୟ ହୋଇପାରେ। ତେଣୁ ଚାଖିବା ପୂର୍ବରୁ ପ୍ରଥମେ ଗୁରୁଜନମାନଙ୍କୁ ପଚାରି ବୁଝିବ, ତାପରେ ସେହି ପଦାର୍ଥକୁ କୌଣସି ଅଜଣା ଜିନିଷକୁ ଚାଖିବ ନାହିଁ। ଚିନିର ସ୍ୱାଦ କିପରି? ମିଠା। ଦୁଇଟି ସ୍ୱାଦହୀନ ପଦାର୍ଥର ନାମ କୁହ। ଜଳ ଓ ବାୟୁ। ଜଳର ଗନ୍ଧ ଅଛି କି? ନାହିଁ। ବାଡ଼େଇଲେ ପଦାର୍ଥର ଭାଙ୍ଗିଯିବା ଗୁଣକୁ କ'ଣ କୁହାଯାଏ? ଭଙ୍ଗୁରତା। ଆଘାତ ପାଇଲେ ପଦାର୍ଥର ଚେପା ହୋଇଯିବା ଗୁଣକୁ କ'ଣ କୁହାଯାଏ? ନମନୀୟତା। କେଉଁ ପଦାର୍ଥ